Morning student. ଆମର ୱାନ୍ କ୍ଲାସ୍ର ଇଂଲିଶ ପଢ଼ାଇବା ହେଲା। ଆଜି ରାଇମ୍ ନମ୍ବର 2 ପଢ଼ାଇବା। ସମସ୍ତେ ଦେଖିବା, ମୋ ସାଙ୍ଗରେ ବୋଲିବା। ମାଇ ଟିପୁ, ମାଇ ଟିପୁ ବୋଲିବା ସମସ୍ତେ। How are you? I am very fine. What about you? My Tipu, my Tipu, why did you bark? I saw an ugly man in our park. My Tipu, my Tipu, what can you do? I can do that work what a man cannot do. ହେଲା, ମୋ ସାଙ୍ଗରେ ବୋଲିବା ଆଉ ଥରେ। My Tipu, my Tipu, how are you? I am very fine. What about you? My Tipu, my Tipu, why did you bark? I saw an ugly man in our park. My Tipu, my Tipu, what can you do? I can that work what a man cannot do. ଆଉ ଥରେ ଦେଖିବା। My Tipu, my Tipu, how are you? I am very fine. What about you? My Tipu, my Tipu, why did you bark? I saw an ugly man in our park. My Tipu, my Tipu, what can you do? I can that work what a man cannot do. ଆଉ ଥରେ ଦେଖିବା, ବଡ଼ ବଡ଼ ବୋଲିବା ସମସ୍ତେ। My Tipu, my Tipu, how are you? I am very fine. What about you? My Tipu, my Tipu, why did you bark? I saw an ugly man in our park. My Tipu, my Tipu, what can you do? I can do that work what a man cannot do. ଏଥର ବୋଲେଇଲି, ଘରେ ସମସ୍ତେ ଅଭ୍ୟାସ ବୋଲିକି ଅଭ୍ୟାସ କରିବା, ବୁଝିହେଲା? ଏବେ ଆମେ ଦେଖିବା ଲେସନ 3 ପଢିବା। ଲେସନ 3 ପଢିବା। ଆମର ଲେସନ 3 ଆମର କଣ ଅଛି ନା use of a and an। ହେଲା, use of a or an। ହେଲା, ଦେଖ, use of a or an। A ମାନେ କଣ ନା ଗୋଟିଏ, ଏ ମାନେ ଗୋଟିଏ, ଆନ୍, ଏ ଏନ୍, ଆନ୍ ମାନେ ମଧ୍ୟ ଗୋଟିଏ। ହେଲା, ଆମେ ଦେଖିବା ଏ କେଉଁଠି ବ୍ୟବହାର କରାଯାଏ ଆଉ ଆନ୍ କୋଉଠି ବ୍ୟବହାର କରାଯାଏ। ଏ ମାନେ ଗୋଟିଏ, ଆନ୍ ମାନେ ବି ଗୋଟିଏ, କିନ୍ତୁ ଏ କୋଉଠି ବ୍ୟବହାର କରାଯାଏ ଆଉ ଆନ୍ କୋଉଠି ବ୍ୟବହାର କରାଯାଏ? ଆମେ ଜାଣିଛୁ, ଆମର ଯୋଉ 26ଟା ABCD ଯୋଉ ଆଲଫାବେଟ, ଯୋଉ 26ଟା ଲେଟର ଅଛି, ସେଥିରେ ପାଞ୍ଚଟି ଲେଟର ଅଛି ଭାୱେଲ। କଣ ନା A E I O U, ତୁମକୁ ପୂର୍ବରୁ କୁହାହେଇଛି ସବୁ। ଆଉ ଅବଶିଷ୍ଟ ଯେତିକି ଲେଟର ରହିଲା ସେଗୁଡାକ କଣ? କନସୋନାଣ୍ଟ। ହେଲା, ଭାୱେଲ ହେଲା ସ୍ୱରବର୍ଣ୍ଣ ଆଉ କନସୋନାଣ୍ଟ ହେଲା ବ୍ୟଞ୍ଜନ ବର୍ଣ୍ଣ। ଦେଖ, ଆମର ଯେଉଁ ଶବ୍ଦର ମୂଳ ଅକ୍ଷରଟି ବା ମୂଳ ଲେଟରଟି କଣ ଭାୱେଲ ରହୁଥିବ, ତା ପୂର୍ବରୁ ଆନ୍ ବସିବ। ହେଲା, ଆଉ କଣ ନା ସେଇ ଯୋଉ ଶବ୍ଦର ମୂଳ ଲେଟରଟି କେବଳ ଗୋଟିଏ ଉଚ୍ଚାରଣ ହଉଥିବ, ସ୍ୱରବର୍ଣ୍ଣ ଉଚ୍ଚାରଣ ହଉଥିବ, ତା ପୂର୍ବରୁ ଆନ୍ ବସିବ। ଆଉ ଅବଶିଷ୍ଟ ଯେତିକି ରହିଲା କଣ ତା ପୂର୍ବରୁ ଏ ବସିବ। ହେଲା, ସମସ୍ତେ ଲେଖିବା, ଖାତାରେ ଲେଖିବା ଆମର ଏ କୋଉଠି ବସିବ, ଏ ର ବ୍ୟବହାର, ଆନ ର ବ୍ୟବହାର। ହେଲା, ଏ କୋଉଠି ବସିବ, ଆନ୍ କୋଉଠି ବସିବ, ଦେଖିବା ସମସ୍ତେ ଖାତାରେ ଲେଖିବା। CW ପକେଇବା, CW ପକେଇବା। ଦେଖ, ଏ ମାନେ ଗୋଟିଏ, ଆନ୍ ମାନେ ମଧ୍ୟ। ଏ ର ବ୍ୟବହାର ଦେଖିବା। ଏ ର ବ୍ୟବହାର।
ଯେଉଁ ଶବ୍ଦର ପ୍ରଥମ ଲେଟରଟି ବ୍ୟଞ୍ଜନ ବର୍ଣ୍ଣ ହୋଇଥିବ ଏବଂ ଉଚ୍ଚାରଣ ଦୁଇଟି ଅକ୍ଷର ହେଉଥିବ, ତାହା ପୂର୍ବରୁ, ସେହି ଶବ୍ଦ ପୂର୍ବରୁ ଏ ବସିବ। ହେଲା, ଦେଖିଲ ସମସ୍ତେ? ଯେଉଁ ଶବ୍ଦର ପ୍ରଥମ ଲେଟରଟି ବ୍ୟଞ୍ଜନ ବର୍ଣ୍ଣ ହୋଇଥିବ ଏବଂ ଉଚ୍ଚାରଣ ଦୁଇଟି ଅକ୍ଷର ହେଉଥିବ, ସେହି ଶବ୍ଦ ପୂର୍ବରୁ ଏ ବସିବ। ଦେଖିଲ? ଲିଭେଇ ଦଉଛି। ତାପରେ ଦେଖ ଆନର ବ୍ୟବହାର। ଆନର ବ୍ୟବହାର ଦେଖ, ଯେଉଁ ଶବ୍ଦର ପ୍ରଥମ ଲେଟରଟି ଭାୱେଲ ହୋଇଥିବ ଏବଂ ଉଚ୍ଚାରଣ ସ୍ୱରବର୍ଣ୍ଣ ହୋଇଥିବ, ତାହା ପୂର୍ବରୁ କଣ ଆନ୍ ବସିବ। ହେଲା, ଦେଖିଲ ସମସ୍ତେ? ଲିଭଉଛି ଏବେ। ଦେଖ, ଆମର ଦେଖ ସମସ୍ତେ ବହି ଦେଖିବା, ବହି ଦେଖିବା ପୃଷ୍ଠା 23। ଦେଖ, ୟୁଜ ଅଫ ଏ ଅର୍ ଆନ୍। ବହି ଦେଖିବା ସମସ୍ତେ। ଏ ବେଲୁନ ପଢିବା ମୋ ସାଙ୍ଗରେ। A balloon, a bag, a cow, a ball, a fish, a desk, an egg, an apple, an arrow, an orange, an elephant, an umbrella. ଦେଖ, a balloon, a balloon, a balloon କାହିଁ ହେଇଛି, ଆନ୍ କାହିଁ ହେଇନି? ବେଲୁନ, ବଟା କଣ? ବିଟା ଭାୱେଲ ନୁହେଁ, ହେଲା। A bag, a bag, bag ହେଲା କଣ? ବି ମୂଳ ଲେଟରଟା ଇଏ ଭାୱେଲ ନୁହେଁ। ଏଠି ଦେଖ, ଆନ୍ ଏଗ ଦେଇଛି, ଆନ୍ ଏଗ। ଏଟା ହଉଛି କଣ ଆମର? ଇଟା ହଉଛି ଏ, ଉଚ୍ଚାରଣ ହଉଛି ଏ, ଆଉ ଲେଖା ହେଇଛି ବି ଇ। ଆମର ଦିଟାକ କଣ ସ୍ୱରବର୍ଣ୍ଣ ଉଚ୍ଚାରଣ ହଉଛି, ସେଥିପାଇଁ ଆନ୍ ଏ ହେଲା। ଦେଖ ସମସ୍ତେ ଲେଖିବା। ଏ ବେଲୁନ, ଏ ବେଲୁନ ଗୋଟିଏ। ସମସ୍ତେ ଲେଖିବା ଖାତାରେ, ମନେ ମନେ ସ୍ପେଲିଂ କହି କହିକି ଲେଖିବା। ଏ ବ୍ୟାଗ ଗୋଟିଏ ମୁଣା। ବ୍ୟାଗ ମାନେ ମୁଣା ହବ, ଥଳି ବି ହବ।
A cow, ଗୋଟିଏ ଗାଈ। ଏ ବଲ୍, ଗୋଟିଏ ପେଣ୍ଡୁ। A fish, F I S H, a fish, ଗୋଟିଏ ମାଛ। ଏ ଡେସ୍କ, D S K, ଗୋଟିଏ ଡେସ୍କ। ଲେଖିଲ ସମସ୍ତେ? ତାପରେ ଲିଭଉଛି, ତା ତଳକୁ ଲେଖିବା। ତାପରେ ଦେଖ, ଆନ୍ ଏଗ୍, ଆନ୍ ଏଗ୍, ଗୋଟିଏ ଅଣ୍ଡା। An apple, A P P L, spelling ମନେ ମନେ କହି କହିକି ଲେଖିବା। ଗୋଟିଏ ସେଓ। An arrow, an arrow, A R R O W, ଗୋଟିଏ ତୀର। ଆରୋ ମାନେ କଣ? ତୀର। ଆନ୍ ଆରୋ, ଗୋଟିଏ ତୀର। An orange, an orange, O R A N G E, ଗୋଟିଏ କମଳା ଲେମ୍ବୁ। ଗୋଟିଏ କମଳା ଲେମ୍ବୁ। ତାପରେ an elephant, an elephant, an elephant, ଗୋଟିଏ ହାତୀ। ତାପରେ an umbrella, U M B R E L L A, an umbrella, ଗୋଟିଏ ଛତା। ହେଲା, ଦେଖିଲ ସମସ୍ତେ? ଏବେ ଲିଭଉଛି।
ଆଉ କେତେ ଟାଇମ୍ ହେଇଗଲାଣି? ସେଇଟା ଯାଇଥିଲେ ବି 4 ମିନିଟ୍।
ଦେଖ, ବହି ପୃଷ୍ଠା ଉଲଟେଇବା। ଦେଖ, ପେଜ ନମ୍ବର 24 ବାହାର କର। ଦେଖ, କ୍ଲାସ ୱାର୍କ ସେଟ୍ 3 ହେଲା। ସେଟ୍ 3 ଆମର କରିବା। ଦେଖ, ଦେଖାଯାଉଛି କି ନାହିଁ ଦେଖିଲ। ଦେଖ, କ୍ଲାସ ୱାର୍କ ସେଟ୍ 3। ଦେଖ, ନମ୍ବର 1 ଦେଇଛି ରିଡ୍ ଆଣ୍ଡ ୱାର୍ଡସ୍। ପଢିବା କଣ? ଶବ୍ଦ ଗୁଡ଼ିକ ପଢ। ପଢିବା, ଦେଖିବା। ସମସ୍ତେ ହାତ ମାରି ବ୍ୟାଗ ବହିରେ ହାତ ମାରି ପଢିବା। A bat, a ball, an egg, an orange, a bag, a fish, an apple, an elephant, a cow, a desk, an umbrella, an eye. ହେଲା, ଘରେ ପଢିକି ଅଭ୍ୟାସ କରିବ। ହେଲା, ତାପରେ ନମ୍ବର 2 ଦେଖ, ଦେଇଛି put a or an. Put ମାନେ ବସେଇବା, ଏ ଅର୍ ଆନ୍, ଏ କିମ୍ବା ଆନ୍ ବସେଇବା। ହେଲା, ନମ୍ବର 2 ଟା ଦେଖ, ଦେଇଛି dash table, T A B L E। କଣ ହବ କହିଲ? ଡ୍ୟାଶ ଟେବୁଲ। ଟେବୁଲର ମୂଳ ଲେଟରଟି କଣ ଅଛି? ଟି ଅଛି। ଟି ଟା ଆମର ବ୍ୟଞ୍ଜନ ବର୍ଣ୍ଣ, ତା ପୂର୍ବରୁ କଣ ବସିବ? ଏ। ତାପରେ ଏ ଡ୍ୟାଶ ବୟ, କଣ ହବ? A boy. Dash ox, ଅକ୍ସ ର ମୂଳ ଲେଟରଟି କଣ ଅଛି? ଭାୱେଲ ଅଛି, ତେଣୁକରି ଆନ୍ ଅକ୍ସ। ହେଲା, ତାପରେ ଡ୍ୟାଶ ଇଙ୍କ Dash cat ଲେଖିଦଉଛି, dash X, dash umbrella, dash umbrella, dash egg. ଦେଖ, ଏ ଡ୍ୟାସ୍ କ୍ୟାଟ୍ କଣ ମୂଳ ଅକ୍ଷର ଅଛି କଣ? ସି, ଏ କ୍ୟାଟ୍। ଏକ୍ସ ମୂଳ ଅକ୍ଷର ଏ ଅଛି, ଆନ୍ ଏକ୍ସ। ଅମ୍ବ୍ରେଲା ମୂଳ ଅକ୍ଷର କଣ ୟୁ ଅଛି, ଆନ୍ ଅମ୍ବ୍ରେଲା ହେଲା। ତାପରେ ଏଗ୍ ମୂଳ ଲେଟରଟି କଣ ଅଛି? ଆନ୍ ଏଗ୍ ହେଲା। ଲିଭେଇଲି। ତାପରେ ନମ୍ବର 3 ଟା ଦେଖ। ନମ୍ବର 3 ଟା ଦେଖ, ଦେଇଛି ଆନ୍ ଏ ଦେଇଛି, ମ୍ୟାଚ୍ ଦ କଲମ୍ ହେଲା। ମ୍ୟାଚ୍ ଏପଟେ ଆନ୍ ଏ ଦେଇଛି, ଏପଟେ କେତେ ଗୁଡ଼ିଏ ଶବ୍ଦ ଦେଇଛି। ଆମେ କାହା ପୂର୍ବରୁ ଆନ୍ ବସିବ, କାହା ପୂର୍ବରୁ ଏ ବସିବ, ଆମେ ଯୋଡ଼ିବା ହେଲା। ମ୍ୟାଚ୍ ଦ କଲମ୍ ହେଲା, ଯୋଡ଼ିବା। ଏପଟେ ହେଲା ବକ୍ସ, ଅକ୍ସ, ଚେୟାର। ଦେଖ ହେଲା। ଦେଖ, ଆଗ ଦେଖିବା, ଉପରୁ ଗୋଟି ଗୋଟି ଆମେ ଦେଖିଦେବା। ବି ପୂର୍ବରୁ କଣ ବସିବ? ଏ ସହିତ ଯୋଡ଼ିବା। ଅକ୍ସ ମୂଳ ଅକ୍ଷର ଓ ଅଛି, କଣ ହବ? ଆନ୍ ଅକ୍ସ, ଅକ୍ସ ସହିତ ଯୋଡ଼ିବା। ତାପରେ ଚେୟାର, ଚେୟାର ମୂଳ ଲେଟର ସି ଅଛି, କାହା ସହିତ ଯୋଡ଼ିବା ନା ଏ ସହିତ। ତାପରେ ଡୁଲ।
Doll.
ହେଲା, ଡଲ୍, ଡଲ୍ ର ମୂଳ ଲେଟରଟି ଡି, ଏ ସହିତ ଯୋଡ଼ିବା। ଆଇ ମୂଳ ଲେଟରଟି ଭାୱେଲ ଅଛି, ଆନ୍। ଫିସ୍ କଣ ହବ? ବ୍ୟଞ୍ଜନ ବର୍ଣ୍ଣ ଅଛି, ଏ ଯୋଡ଼ିବା। ଅମ୍ବ୍ରେଲା ମୂଳ ଲେଟରଟି ଭାୱେଲ ଅଛି, you, an umbrella. Ant, N T, ମୂଳ ଲେଟରଟି ଭାୱେଲ ଅଛି, ଆନ୍ ସହିତ ଯୋଡ଼ିବା। ଯୋଡ଼ିଲା ସମସ୍ତେ? ଲିଭେଇଲି। ନମ୍ବର 4 ଟା ଦେଖ, ଟ୍ରାନ୍ସଲେଟ ଇନଟୁ ଓଡ଼ିଆ। ଆମର ଇଂଲିଶ ଅଛି, ଓଡ଼ିଆକୁ କଣ କରିବା? ବଦଳେଇବା ହେଲା। ଓଡ଼ିଆ ଇଂଲିଶ ଅଛି, ତାକୁ ଓଡ଼ିଆ କରିଦେବା ହେଲା। ଟ୍ରାନ୍ସଲେଟ ଇନଟୁ ଓଡ଼ିଆ। ଦେଖ, a cat, a cat, a fan, an owl, ତାପରେ ଆନ୍ ଆଇରନ୍, ଆନ୍ ଆଇରନ୍, ତାପରେ ଏ ଲାୟନ। ଦେଖ, ଏ କ୍ୟାଟ୍, ଏ ମାନେ ଗୋଟିଏ, କ୍ୟାଟ୍ ହେଲା ବିଲେଇ, ଗୋଟିଏ ବିଲେଇ, ଗୋଟିଏ ବିଲେଇ। ଏ ଫ୍ୟାନ୍, ଗୋଟିଏ ପଙ୍ଖା, ଗୋଟିଏ ପଙ୍ଖା। ଆନ୍ ଓଲ୍, ଗୋଟିଏ ଓଲ୍ ମାନେ କଣ? ପେଚା, ଗୋଟିଏ ପେଚା। ଆନ୍ ଆଇରନ୍, ଆଇରନ୍ ମାନେ କଣ? ଇସ୍ତ୍ରୀ, ଗୋଟିଏ ଇସ୍ତ୍ରୀ। ଏ ଲାୟନ, ଲାୟନ ହେଲା ସିଂହ, ଗୋଟିଏ ସିଂହ। ଲେଖିଲ ସମସ୍ତେ? ଦେଖ, ନମ୍ବର 5 ଟା କହୁଛି ଲିସିନ୍ ଆଣ୍ଡ ରାଇଟ୍ ହେଲା, ଶୁଣ ଏବଂ ଲେଖ। ତୁମେ ଘରେ ମାଙ୍କୁ କହିବ, ଏଇ ଯୋଉ ବହିରେ ଆମର ଲେସନ 3 ଟା ପଢା ହେଲା, ଏଇଥିରୁ କେତେ ଗୁଡ଼ିଏ ଶବ୍ଦ ଡାକିବେ ହେଲା। ତମେ ଏଇ ନମ୍ବର 5 ଟା କଣ କରିବ ନା ଘରେ ଏଇ ଚାରି ଗାର ଭିତରେ ଲେଖିବ ହେଲା। ଚାରି ଗାର ଭିତରେ କେତେ ଗୁଡ଼ିଏ ଲେଟର ଡାକିବେ ତମେ, ଶବ୍ଦ ଡାକିବେ, ତମେ ଲେଖିବ ହେଲା। ଦେଖ, ତାପର ପେଜ ଦେଖ, 26। ଏଟା ଦେଇଛି ହୋମୱାର୍କ ସେଟ୍ 3। ଏଟା ଘରେ କରିବ। ସେଟ୍ କ୍ଲାସ ୱାର୍କ ସେଟ୍ କରାହେଲା କ୍ଲାସରେ, ତୁମେ ସେଇ ଅନୁସାରେ ଘରେ ଏଇଟା କରିବ। ବୁଝିହେଲା? HW ଲେଖ। HW ଲେଖିବା।
ହେଲା, ପେଜ 22 ର ଲାଇନ୍ 2 ଅଭ୍ୟାସ କରିବା ସହ ଲେସନ୍ 3 ର CW ପାଠ ଓ ହୋମୱାର୍କ ସେଟ୍ 3 HW ଖାତାରେ କରିବ ଏବଂ ବହିରେ ମଧ୍ୟ କରିବ।